ପୁରୀରେ ସାମ୍ବାଦିକଙ୍କୁ ମାଡ଼। ପୁରୀରେ ମହିଳା ସାମ୍ବାଦିକଙ୍କୁ ସେବାୟତଙ୍କ ମାଡ଼। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସେବାୟତଙ୍କ କବ୍ଜାରେ। ମନ୍ଦିରକୁ ସେବାୟତମାନେ ନିଜର ଜାଗିର ବୋଲି ଭାବୁଛନ୍ତି। ସାଧାରଣ ଲୋକ ସେବାୟତଙ୍କ ଜୁଲୁମରୁ ମନ୍ଦିରକୁ ଯିବା ପ୍ରାୟ ଭୁଲିଗଲେଣି। ସେବାୟତଙ୍କ ଗୁଣ୍ଡାଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି। ସେବାୟତମାନେ ଭକ୍ତମାନଙ୍କ ସହିତ ଗଣ୍ଡଗୋଳ କରିବା ଘଟଣା ବହୁବାର ହୋଇଥିବା ନଜିର ଅଛି। ଶୁଣନ୍ତୁ ଆହତ ହୋଇଥିବା ମହିଳା ସାମ୍ବାଦିକଙ୍କ ମୁହଁରୁ।
ଯଦି ଜଣେ ସାମ୍ବାଦିକ ସୁରକ୍ଷିତ ନୁହଁ, ଆଉ ଯୋଉ ବ୍ୟକ୍ତି ବିଶେଷ ମାନେ ସେଠି ରହିଥିଲେ, ମୁଁ ସେମାନଙ୍କୁ କେବେ ପାଳି ଖଟିବାର କି ଶ୍ରୀମନ୍ଦିର ଭିତରେ ଦେଖିନି। କାହିଁକିନା ସେମାନଙ୍କୁ ପ୍ରାୟ ସବୁବେଳେ ସେଇ ପର୍ଟିକୁଲାର ଗୋଟେ ଜାଗାରେ, ସେଇ ଗେଟ୍ ପାଖରେ ମୁଁ ସେମାନଙ୍କୁ ଦେଖିଛି। ଯଦିଓ ସେମାନଙ୍କ ନାଁ ଜାଣିନି, କାହିଁକିନା ତାଙ୍କ ସହିତ ମୋର କୌଣସି କାମ ନାହିଁ, ମୁଁ ନାଁ ଜାଣିନି, କିନ୍ତୁ ସେମାନେ ପର୍ଟିକୁଲାର ସେଇ ଗୋଟିଏ ଜାଗାରେ ଛିଡ଼ା ହୁଅନ୍ତି। ଆଉ ସବୁବେଳେ ଯେତେବେଳେ ମୁଁ ଭିତରକୁ ପ୍ରବେଶ କରେ, ସେ ମୁଁ ଦେଖିଥାଏ। ଆଉ ସବୁଠୁ ବେଶୀ ଦୁଃଖ ଲାଗୁଛି, ମୁଁ ଯଦି ଗୋଟେ ସାମ୍ବାଦିକଟା ମୋ ସହିତ ଏଇଭଳି ହେଇପାରୁଛି, ଆଉ ସାଧାରଣ ଲୋକ ଯେତେବେଳେ ଆସୁଛନ୍ତି ତାଙ୍କ ସହିତ କିଭଳି ବ୍ୟବହାର କରାଯାଉଥିବ। ଏ ଘଟଣା ଯେ ଦୁଇ ଜଣ ପୋଲିସ ବି ମଧ୍ୟ ସେଠି ଉପସ୍ଥିତ ଥିଲେ, ସେ ପୋଲିସ ମାନେ ଚୁପଚାପ ପୁରା ନିରବ।
ସେବାୟତଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ବହୁ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ମନ୍ଦିର ବାହାରେ ଏବଂ ଭିତରେ ଚାଲିଥାଏ ସେବାୟତଙ୍କ ରାଜ। ପୋଲିସ ପ୍ରଶାସନ ଏଠି ନୀରବ ଦ୍ରଷ୍ଟା। ଦେଖନ୍ତୁ ଏହି ଭିଡିଓକୁ। ଦେଖିଲେ ତ ସେବାୟତଙ୍କ ଗୁଣ୍ଡାଗିରିକୁ? ଏମାନଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏମାନଙ୍କର ଗୁଣ୍ଡାଗିରି ଦିନକୁ ଦିନ ବଢ଼ି ଚାଲିଛି ଏବଂ ବହୁତ କ୍ଷେତ୍ରରେ ପୋଲିସ ସେବାୟତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ରହିଥିବା ପ୍ରମାଣ ରହିଛି। ଆସନ୍ତୁ ଶୁଣିବା ଘଟଣା ସମ୍ପର୍କରେ ଏସ୍ପି କ'ଣ କହୁଛନ୍ତି।
ସେ ନ୍ୟୁଜ୍ କଭର୍ସ କରିବା ସମୟରେ ତାଙ୍କର ଅଭିଯୋଗ ଆସିଥିଲା କି ତାଙ୍କୁ ମିସବିହେଭ କରାହେଇଥିଲା ଏବଂ ତାଙ୍କୁ ଫିଜିକାଲ ମ୍ୟାନହ୍ୟାଣ୍ଡଲିଂ କରାହେଇଛି ବୋଲିକି ଅଭିଯୋଗଟା ଆସିଛି। ସେ ମ୍ୟାଡମଙ୍କ ରିପୋର୍ଟ ଉପରେ ଆମେ ଗୋଟେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ଟା ରୁଜୁ କରୁଛୁ। କେସ୍ ରୁଜୁ କରିକି ସବୁ ଦୃଷ୍ଟିକୋଣରୁ ତାର ନିରପେକ୍ଷ ତଦନ୍ତ କରାଯିବ, ଯୋଉଥିରେ କି ସବୁ ଭିକ୍ଟିମ୍ ଆଉ ୱିଟନେସ୍ ମାନଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିବୁ ଆଣ୍ଡ ସିସିଟିଭି ମଧ୍ୟ ଯାଞ୍ଚ କରିବୁ।
ଘଟଣାକୁ ନେଇ ପୁରୀ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ନ୍ୟାୟ ଦାବିରେ ଧାରଣା ଦିଆଯାଇଛି। ସମାଜର ଚତୁର୍ଥ ସ୍ତମ୍ଭ ଯଦି ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ, ଏଥିରୁ ସ୍ପଷ୍ଟ ବାରି ହେଉଛି। ତେବେ ପୋଲିସ ସେବାୟତମାନଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଗୋବିନ୍ଦ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।